ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 KTM RC 200ର E20 flex fuel ବାଲା ମଡ଼େଲର GP Edison. Show RC 200 ସମୁଦାୟ ଆପଣଙ୍କୁ ଦୁଇଟା ଭେରିଏଣ୍ଟ ଆସିବ। ଗୋଟିଏ ଆସିବ ଆପଣଙ୍କର ଏଇ GP Edison, ଯେଉଁଟାକି ସ୍ପେଶାଲ ଏଡ଼ିସନ୍, ଆଉ ଗୋଟିଏ ଆସିବ ଆପଣଙ୍କର ନର୍ମାଲ ଏଡ଼ିସନ୍। ନର୍ମାଲ ଏଡ଼ିସନ୍ରେ ଆପଣଙ୍କୁ ଦୁଇଟା କଲର୍ ମିଳିବ। ଗୋଟେ ହେଉଛି ସିଲଭର ମେଟାଲିକ୍ ଏବଂ ଆଉ ଗୋଟେ ହେଉଛି ଇବନି ବ୍ଲାକ୍। ଏବଂ ଆପଣଙ୍କର ଏଇ GP ଏଡ଼ିସନ୍ରେ ଏଇ ଗୋଟିଏ କଲର୍ ହିଁ ଆପଣଙ୍କୁ ମିଳିବ, ଯେଉଁଥିରେ ପୁରା ବଡି ଆପଣଙ୍କୁ ଅରେଞ୍ଜ କଲର୍ରେ ମିଳିବ, ଆଲୟ ହ୍ୱିଲ୍ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ। କିନ୍ତୁ ନର୍ମାଲ ଯେଉଁ ମଡ଼େଲ ରହିଛି ବା ଭେରିଆଣ୍ଟ ରହିଛି, ସେଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ଅରେଞ୍ଜ କଲର୍ରେ ମଧ୍ୟ ମିଳିଯିବ। ସୋ ଏଇ ଯେଉଁ ଗାଡ଼ି, ଇଏ ହେଉଛି ଅଷ୍ଟ୍ରେଲିଆନ୍ ଗୋଟିଏ ବ୍ରାଣ୍ଡ, ଯିଏକି KTM ଆପଣଙ୍କର ଇଣ୍ଡିଆରେ ବଜାଜ ସହିତ ମର୍ଜ ହେଇକି ଆପଣଙ୍କର KTM company ଗାଡ଼ି ବନାଉଛି, ଯେଉଁଟାକି ଆପଣଙ୍କର ଡ୍ୟୁକ୍ ସିରିଜ୍ ଏବଂ ଆପଣଙ୍କର KTMର RC series ଆସୁଛି। ସୋ ଏଥିରେ ବହୁତ ପ୍ରିମିୟମ୍ କ୍ୱାଲିଟିର ସବୁ ଏଲିମେଣ୍ଟ ୟୁଜ୍ କରାହେଇଛି। ଯେମିତି ଏଠି ମୋଟର ଏକ୍ସରେ WP ଆପଣ ଦେଖୁଛନ୍ତି, ଯେଉଁ ଆପଣଙ୍କୁ ଗ୍ରାଫିକ୍ସ ମିଳୁଛି ବା ବ୍ୟାଜିଂ ମିଳୁଛି। WPର ଆପଣଙ୍କୁ ସସ୍ପେନସନ୍ ମିଳୁଛି, ଆଗରେ USD telescopic ଫର୍କସ୍ ମିଳୁଛି। ସେଥିପାଇଁ ଆପଣଙ୍କୁ WPର ଦେଖିବାକୁ ମିଳୁଛି ଗ୍ରାଫିକ୍ସ। ପଛରେ ମଧ୍ୟ ଆପଣଙ୍କୁ WPର ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ଆପଣଙ୍କୁ ସିଲଭର କଲର୍ର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ପଛରେ ଆପଣଙ୍କୁ 230 mmର ଡିସ୍କ ବ୍ରେକ୍ ମିଳିଯିବ ଏବଂ ପଛରେ ଆପଣ ଦେଖିପାରୁଥିବେ, ବହୁତ ହି ହାଇଟ୍ରେ ଆପଣଙ୍କୁ ମିଳୁଛି ପଛ ସିଟ୍। ପୂର୍ବରୁ ଆପଣଙ୍କୁ ଗୋଟେ ମାନେ ସେମିତି ପ୍ରପର୍ ସିଟ୍ ମିଳୁନଥିଲା ଆରସିରେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କୁ ମିଳିଯିବ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ଏବଂ ଦେଖିପାରୁଥିବେ ଆପଣଙ୍କର WPର ରିଅର ମନୋ ସକ୍ ଆବଜର୍ବର ବା ସସ୍ପେନସନ୍ ଆମେ କହିପାରିବା। ଏଥିରେ ଆପଣଙ୍କୁ ଅଣ୍ଡରବେଲି ଏକ୍ଜଷ୍ଟ ମିଳିବ, ଯେମିତି ପୂର୍ବରୁ ଆପଣଙ୍କର ବଜାଜର NS 200 ଆସୁଥିଲା, ବର୍ତ୍ତମାନ ବି ଆସୁଛି। କେବଳ ଆପଣଙ୍କର RS 200 side mounted exhaust ଆପଣଙ୍କୁ ମିଳୁଛି। WPର ସସ୍ପେନସନ୍, KTMର ବହୁତ ହି ବଡ଼ ବ୍ୟାଜିଂ ଆପଣଙ୍କୁ ମିଳିବ। ଆଗରେ 320 mmର ଡିସ୍କ ବ୍ରେକ୍। ଏଇଠି E20ର ବ୍ୟାଜିଂ ଆପଣଙ୍କୁ ମିଳିବ, ମାନେ ଏଇଟା BS6 phase 2ର ଗାଡ଼ି ଅଛି, ଆପଣଙ୍କର ଫ୍ଲେକ୍ସ ଫୁଏଲ୍ ବାଲା ମଡ଼େଲ। ପୂର୍ବରୁ ଯେଉଁ ପେଟ୍ରୋଲ ଆସୁଥିଲା, ସେ ପେଟ୍ରୋଲରେ ଗାଡ଼ି ଚାଲିବା ସହିତ ବର୍ତ୍ତମାନ ଯେଉଁ ପେଟ୍ରୋଲ ଆସିବ, ସେ ପେଟ୍ରୋଲରେ ମଧ୍ୟ ଏ ଗାଡ଼ି ଚାଲିପାରିବ। ସୋ ଏଇଟା E20 flex fuel model. ବହୁତ ହି ଆଗ୍ରେସିଭ୍ ଲୁକ୍ KTM RC 200ର। ବହୁତ ହି ମାନେ ରାଇଡର ଫୋକସ୍ ମୋଟରସାଇକେଲ ଇଏ। ଲାଇଟିଂ ବିଷୟରେ ଯଦି କଥା ହେବା, କମ୍ପ୍ଲିଟ୍ LED setup ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ପଛରେ ଆପଣଙ୍କୁ LED indicator ମିଳୁଛି, LED back lamp ମିଳୁଛି। ପୁରା ନୂଆ ଡିଜାଇନରେ ଆପଣଙ୍କୁ ବ୍ୟାକ୍ ଲ୍ୟାମ୍ପ ମିଳିବ KTM RC 200 GP ଏଡ଼ିସନରେ। ବହୁତ ଲମ୍ବା ବାଲା ଆପଣଙ୍କୁ ଟେଲ୍ ଟିଡି ମିଳିବ। ଏଇଠି 200 ରେଡି ଟୁ ରେସ୍ର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ସବୁ ପ୍ରିମିୟମ୍ କ୍ୱାଲିଟିର ମିଳିବ ଆପଣଙ୍କୁ। ପଛରେ ଟାୟାର ହଗର ମଧ୍ୟ ମିଳିବ। ଗାଡ଼ିର ଫ୍ରଣ୍ଟ ଯଦି ଦେଖିବା, ଆପଣଙ୍କୁ LED indicator ମିଳିବ, LED DRL ମିଳିବ, ମାନେ ଆପଣଙ୍କର ବଡି ସହିତ ହିଁ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ଆଗ LED turn light ବା ଇଣ୍ଡିକେଟର ମିଳିବ। ତା ସହିତ LED DRL ମିଳିବ। ବ୍ଲାକ୍ ସ୍ମୋକ୍ ଥିମ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ, ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ମାନେ ବ୍ଲାକ୍ଡ ଆଉଟ୍ ମିଳିବ। LED setup ମିଳିବ, କମ୍ପ୍ଲିଟ୍ LED setup, କିନ୍ତୁ ବ୍ଲାକ୍ଡ ଆଉଟ୍ ଥିମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ KTM RC 200ର ହେଡ଼ଲ୍ୟାମ୍ପ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ। ରାଇଡର ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିଯିବ, ରବର ଫିନିଶ୍ ସହିତ ମିଳିବ ଏବଂ ପିଲିୟନ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ରବର ଫିନିଶ୍ ସହିତ ମିଳିବ। ଏ ମଧ୍ୟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିଯିବ। ବହୁତ ଗାଡ଼ିରେ ଏବେ ଆପଣଙ୍କର ମେଟାଲ ଫିନିଶ୍ ସହିତ ଆସୁଛି, ଏଥିରେ ରବର ଫିନିଶ୍ ମିଳୁଛି। ଅବଭିୟସଲି ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଲେଡ଼ିଜ୍ ଫୁଟରେଷ୍ଟ ମିଳିବ ହିଁ ନାହିଁ, କାରଣ ଏଇଟା କମ୍ପ୍ଲିଟ୍ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯାଉଛି। ସୋ ଏବେ ଆସନ୍ତୁ ମେନ୍ କଥା କଥା ହେବା, ଗାଡ଼ିର ଇଞ୍ଜିନ୍ ବିଷୟରେ, ପାୱାର ଫିଗର ବିଷୟରେ କଥା ହେବା। ସୋ ଏଥିରେ ଆପଣଙ୍କୁ ମିଳୁଛି 199.5 cc single cylinder fuel injected liquid cooled DOHC engine, ଯାହା ଆପଣଙ୍କୁ ଦେବ 25 PSର ପାୱାର ଏବଂ 19.2 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ ଏବଂ 158 mmର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 166 କେଜି। ଏବଂ ଏଇ ପର୍ଟିକୁଲାର ଭେରିଆଣ୍ଟର ଅନରୋଡ଼ କଷ୍ଟ ଆସିବ ଆପଣଙ୍କୁ 2,47,000 ଟଙ୍କା। ଅଧିକ ଏଇ ଗାଡ଼ି ବିଷୟରେ ଇନଫର୍ମେସନ୍, ପ୍ରାଇସ୍ ଏସବୁ ନେବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ମୁଁ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି। ଆପଣମାନେ ସୋରୁମ୍ ସହିତ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରିବେ। ପୂର୍ବରୁ ଏଥିରେ ଗୋଟେ ପ୍ରପର୍ ସିଟ୍ ମିଳୁନଥିଲା ଆରସିରେ, କିନ୍ତୁ ଏବେ ଗୋଟେ ପ୍ରପର୍ ସିଟ୍ ଆପଣଙ୍କୁ ମିଳିବ। କୁସନ୍ ଯାହା ବି ହଉ, କିନ୍ତୁ ସିଟ୍ଟେ ମିଳିବ ଆପଣଙ୍କୁ, ସ୍ପ୍ଲିଟ୍ ସିଟ୍ ମିଳିବ। ସିଟ୍ରେ ଆରସିର ବ୍ୟାଜିଂ ମିଳିବ। ଏଥିରେ ଆପଣଙ୍କୁ 13.7 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ।
କମ୍ପ୍ଲିଟ୍ କମିଟେଡ୍ ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ ମିଳିବ, clip on handle bar। Fuel tanker design କିଛି ଏମିତି ରହିବ। ପୁରା କମିଟେଡ୍ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଏ ସବୁ ଯାକ ଲାଇଟ୍ ଆପଣଙ୍କର ଇଲୁମିନେଟେଡ୍ ରହିବ। ଯେମିତି ପଲସରରେ ଆସେ ଆପଣଙ୍କର ଲାଇଟ୍ସ, ସେଇଭଳିଆ ଆପଣଙ୍କର ସୁଇଚେସ୍ରେ ଲାଇଟ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ମିଳିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏଠି WPର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳିବ। କମ୍ପ୍ଲିଟ୍ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ଦେଖିବାକୁ ମିଳିବ KTM RC 200 JP ଏଡିସନରେ। ବହୁତ ସାରା ଇନଫର୍ମେସନ୍ ଆପଣ ଏଥିରେ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କର tachometer, odometer, gear position indicator, ଆପଣଙ୍କର time, ABS info, side stand, kill switch। ବହୁତ ସାରା ଇନଫର୍ମେସନ୍, ଓଡୋମିଟର ପାଇବେ, ସର୍ଭିସ୍ ରିମାଇଣ୍ଡର ପାଇବେ, ଲୋ ଫୁଏଲ୍ର ୱାର୍ଣ୍ଣିଂ ପାଇବେ, ଫୁଏଲ୍ ରେଞ୍ଜ ଆପଣ ପାଇପାରିବେ, road, side stand, fuel range, କେତେ କିଲୋମିଟର ଆପଣଙ୍କ ଗାଡ଼ି ଚାଲିପାରିବ, ଯେତିକି ଅବଶିଷ୍ଟ ଫୁଏଲ୍ ଅଛି ଆପଣଙ୍କ ଗାଡ଼ିରେ ସେଇଟା ଦେଖିପାରିବେ, ଟାଇମ୍ ଦେଖିପାରିବେ, ଟ୍ରିପ୍ 1, ଟ୍ରିପ୍ 2 ସବୁ ଦେଖିପାରିବେ, ଇନଫୋ, ବହୁତ ସାରା ଇନଫର୍ମେସନ୍ ଆପଣ ପାଇବେ। ବହୁତ ହି ସୁନ୍ଦର ମିଟର କନସୋଲ୍ ହେଇଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 KTM RC 200 E20 flex fuel GP ଏଡିସନ୍ର detail walk around review। So କେମିତି ଲାଗିଲା ଆପଣଙ୍କୁ ଏଇ ଭେରିଆଣ୍ଟ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।